ତ ଗୋଟେ ଦିନ ରାତିରେ ଆମେ ମିଛ କହିକି ଯାଇଥିଲୁ, ସେ ଘରେ ବସିଥିଲେ। ଲେଟ୍ ନାଇଟ୍ ଆମେ ଆସିଥିଲୁ ଯେତେବେଳେ, ସେ ସମୟରେ ଚନ୍ଦ୍ରଶେଖରପୁର ଘରେ ସେ ଥିଲେ। ସେ ଡାକିକି ସମସ୍ତଙ୍କୁ ଗାଳି କରିଥିଲେ। ପୁଣି ତା ପରଦିନ ଡାକିକି ଆମକୁ ଖାଇବାକୁ ଦେଇଥିଲେ, ମଟନ ଖାଇବାକୁ ଦେଇଥିଲେ ତାଙ୍କ ଘରେ। ସେଇ ସବୁ ଜିନିଷଟାକୁ ମୋତେ ବହୁତ ମିସ୍ କରୁଛି ଆଜି ପର୍ଯ୍ୟନ୍ତ।
ସେଭଳିଆ ଜଣେ ଅଭିନେତାକୁ ତାଙ୍କ ଶେଷ ତାଙ୍କ ଶରୀରକୁ କାନ୍ଧ ଦେବା ବୋଧହୁଏ ବହୁତ ଲୋକଙ୍କ ଭାଗ୍ୟରେ କମ୍ ଥାଏ। ତେଣୁ ସେଭଳିଆ ଲୋକକୁ ମୁଁ ନିଜ କାନ୍ଧରେ ଉଠେଇକି ଟିକେ ଗାଡ଼ିରେ ରଖିପାରିଲି, ବାସ୍ ସେଥିପାଇଁ କହିବି, ଆଜି ଆମ ଗହଣରେ ତ ସେ ନାହାନ୍ତି। କାରଣ ସେଭଳି ଜଣେ କଳାକାରକୁ ଆମେ ହରେଇ ଆଜି ବହୁତ ମର୍ମାହତ ଅଛନ୍ତି ସମଗ୍ର ଓଡ଼ିଶାବାସୀ। ବା ସମସ୍ତଙ୍କୁ କହିବି, ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରନ୍ତୁ, ତାଙ୍କ ଅମର ଆତ୍ମାକୁ ଶାନ୍ତି ମିଳୁ। କାରଣ ବୋଧହୁଏ ତାଙ୍କ ଭଳି କଳାକାର ଆଉ ଏ ଓଡ଼ିଶାର ଜନ୍ମ ନେବେନି। କାରଣ ଆମେ ପ୍ରତ୍ୟେକ ସମୟରେ ଯଦି ଆମେ ଏବେ କିଛି ଅଭିନେତାମାନଙ୍କୁ ତିଆରି କରୁଛୁ ବି, ଆମେ ନୂଆ ନିର୍ଦ୍ଦେଶକ ଭାବରେ, ଯୁବ ନିର୍ଦ୍ଦେଶକ ଭାବରେ ଆମେ ସବୁବେଳେ ଗୋଟିଏ କଥା ସମସ୍ତଙ୍କୁ କହୁ, ଏଇ ଅଭିନେତାମାନଙ୍କ ଭଳି ଆପଣମାନେ ହୁଅନ୍ତୁ। ତେଣୁ ବାସ୍ ଏତିକି କହୁଛି, ସେମିତି ଆପଣ ମାନେ ଭଲ ପାଇବା ଦେଉଥାନ୍ତୁ।
ଥିଲି ତାଙ୍କ ପରିବାର, ତାଙ୍କ ପିଲାଦିନରୁ ତାଙ୍କ ଘର ସହିତ ଜଡ଼ିତ ହେଇକି ଥିଲି। ତାଙ୍କର ସହିତ ଗାଳି ଶୁଣିବା, ତାଙ୍କର ସହିତ କିଛି ଶିକ୍ଷା ପାଇବା, ତାଙ୍କର ଭଲ ପାଇବା ନିଶ୍ଚିତ ଆଜି ମନେ ପଡ଼ିଯାଉଛି ଏବଂ ସେଇ ସବୁ ଜିନିଷକୁ ଆମେ ବହୁତ ମିସ୍ କରୁଛୁ। ଏବଂ ନିଶ୍ଚିତ ସମସ୍ତଙ୍କୁ ଆଜି ଦୁଃଖିତ ହେଇପଡ଼ିଛନ୍ତି, ସମସ୍ତେ ଆଖିରେ ଲୁହ ଭରିଯାଇଛି। କାରଣ ଏଭଳିଆ ଅଭିନେତା ଆଉ ଓଡ଼ିଶା ଇଣ୍ଡଷ୍ଟ୍ରିରେ ପାଇବୁ କି ନାହିଁ ଆମେ ସମସ୍ତେ ଅନୁଭବ କରୁଛୁ। ତାଙ୍କ ଭଳିଆ କଳାକାର, ତାଙ୍କ ଭଳିଆ କଳାର ସେ ଦକ୍ଷତା, ସିଏକୁ ନିଶ୍ଚିତ ଆମେ ସବୁ ଆଜି ମନେ ପକାଉଛୁ, ଆଜି ସମସ୍ତେ ମିସ୍ କରୁଛୁ ଆଜି।
ବ୍ୟକ୍ତିଗତ ଭାବରେ କେମିତି ତାଙ୍କ ପରିବାର ସହିତ ସମ୍ପର୍କ?
ଯେହେତୁ ତାଙ୍କ ପୁଅ ବାବୁସାନ ମହାନ୍ତିଙ୍କ ସହିତ ମୁଁ ଦୀର୍ଘ ଦିନ ହେଲା କଲେଜ ସମୟରେ ଆମ ସମ୍ପର୍କ, ତାଙ୍କ ଘରୁ ପିଲାଦିନ ଯିବା ଆସିବା କରିଛୁ, ରହିଛୁ, ତାଙ୍କଠୁ ଗାଳି ଶୁଣିଛୁ, ତାଙ୍କ ଭଲ ପାଇବା ପାଇଛୁ। ସେସବୁ ଜିନିଷ ନିଶ୍ଚିତ ଆଜି ବି ମନେ ପଡ଼ିଯାଉଛି। ସେ ବରମୁଣ୍ଡା ଘର କଥା ହେଉ, ଚନ୍ଦ୍ରଶେଖରପୁର ଘର କଥା ହେଉ, କି କେଉଁଠି ବୁଲିବା କି ଜାଗା ହେଉ, କେଉଁଠି ପ୍ରୋଗ୍ରାମ୍ ହେଉ, ଯେପଟେ ଦେଖା ହୁଏ ଗୋଟେ ପୁଅ ଭଳିଆ ଭଲ ପାଇବା ଏବଂ ଗାଇଡ଼ାନ୍ସ ଦେବା, ଗାଳି କରିବା, ସେସବୁ ଜିନିଷ ଆଜି ମନେ ପଡ଼ିଯାଉଛି, ତାକୁ ମିସ୍ କରୁଛୁ ଆମେ।
ପରିବାରରେ ଅନେକ ହସ ଖୁସି ଗାଳି ଗୁଲଜ ପର୍ଯ୍ୟନ୍ତ ବି ହେଇଛି, କୋଉ ମୁହୂର୍ତ୍ତଟା ବେଶୀ?
ନିଶ୍ଚିତ ଗୋଟେ ଦିନ ରାତିରେ ଆମେ ମିଛ କହିକି ଯାଇଥିଲୁ, ସେ ଘରେ ବସିଥିଲେ। ଲେଟ୍ ନାଇଟ୍ ଆମେ ଆସିଥିଲୁ ଯେତେବେଳେ, ସେ ସମୟରେ ଚନ୍ଦ୍ରଶେଖରପୁର ଘରେ ସେ ଥିଲେ। ସେ ଡାକିକି ସମସ୍ତଙ୍କୁ ଗାଳି କରିଥିଲେ। ପୁଣି ତା ପରଦିନ ଡାକିକି ଆମକୁ ଖାଇବାକୁ ଦେଇଥିଲେ, ମଟନ ଖାଇବାକୁ ଦେଇଥିଲେ ତାଙ୍କ ଘରେ। ସେଇ ସବୁ ଜିନିଷଟାକୁ ମୋତେ ବହୁତ ମିସ୍ କରୁଛି ଆଜି ପର୍ଯ୍ୟନ୍ତ।
ଏ ଲୋକକୁ ଆଉ କେବେ ଲାଇଫରେ ଦେଖି ହେବନି, ଏମାନେ ସବୁ ଭଗବାନ। କିନ୍ତୁ ତାଙ୍କୁ ଯେତେବେଳେ ସ୍କୁଟିରେ ବସେଇକିନି ମୋତେ ଲାଗେ ସେ ମୋ ପେଟକୁ ଧରିକି ବସିଥାନ୍ତି, ଯେ ଭଗବାନ ମୋ ପଛରେ ବସିଛନ୍ତି। କେବେ ଭୁଲି ପାରିବିନି, ସେ ମୋ ସାଙ୍ଗେ 2 ଘଣ୍ଟା ସ୍କୁଟିରେ ବସିଛନ୍ତି, ମୁଁ ତାଙ୍କୁ, ସେ ମୋ ପେଟକୁ ଧରିକି ବସିଛନ୍ତି, ମୁଁ ବୁଲେଇଛି। ସେ ସ୍ମୃତି ଭୁଲି ହେବନି।
ଶେଷ ଥର କେବେ ଆପଣ ତାଙ୍କ ସହିତ?
ଡିସେମ୍ବର 6 ତାରିଖ ଲାଷ୍ଟ କଥା ହେଇଥିଲି ମୁଁ। ସେ କହିଥିଲେ, ମାନେ ମୋ ସ୍ତ୍ରୀ ମୟୂରଭଞ୍ଜରେ ଅଛି ଟୁରିଷ୍ଟ ଅଫିସର, ସେ କହିଲେ ବୋହୂ ଆସିଲେଣି? ମୁଁ କହିଲି ନାଇଁ ଆସିନି। ଆସିଲେ ମୋତେ ତୋ ଘରକୁ ନେବୁ, ବୋଉ ସାଙ୍ଗେ ଦେଖାହେବ। କାରଣ ସେ ଅଫିସକି ଯାଆନ୍ତି ସେଠି, ମୟୂରଭଞ୍ଜ ତ ବହୁତ ଯାଆନ୍ତି, ସେଠି ଗଲେ ଯାଆନ୍ତି କହିଥିଲେ। ତାପରେ ଆଉ ମୁଁ କଥା ହେଇପାରିନି ଆଜି। ଶେଷରେ ମୁଁ ତାଙ୍କର ଶେଷ କିଛି ଚଳଚ୍ଚିତ୍ର ଅଭିନୟ କରିନି, କିନ୍ତୁ ତାଙ୍କ ସହିତ ମୋର ପ୍ରଥମ ଦେଖା ବି ପ୍ରଡକ୍ସନ୍ କଣ୍ଟ୍ରୋଲର ହିସାବରେ ମୁଁ ପ୍ରଡକ୍ସନ୍ ବ୍ୟବସ୍ଥାପକ ସମ୍ଭାଳୁଥିଲି, ଅଭିନୟ ବି କରୁଥିଲି 1994 ମସିହାରେ ତାଙ୍କ ସହିତ।
ଦେଖିବା, ଚର୍ଚ୍ଚା ହେଉଛି ସିଏ ସୁଟିଂ ଥାଉ, ଚାଲିଥାଉ କିମ୍ବା ବନ୍ଦ ଥାଉ, ସେ ପ୍ରଥମେ ଯେଉଁମାନେ ସବୁ ଟେକ୍ନିସିଆନ୍ ଥାନ୍ତି, ପ୍ରଡକ୍ସନ୍ ଥାନ୍ତି, ତାଙ୍କ ଖାଇବାଟା ସେ ଦେଖନ୍ତି ଆଗେ, ପେଟ କଥା ଚିନ୍ତା।
ସେଇ କଥା କହିଲି ପରା।
ରଖିବାକୁ କାହାକୁ ଦିଅନ୍ତିନି।
ସିଏ ଖାଇବା ଦେଇକି ସ୍ପଟ୍ ପିଲା ଦେଲେ ପଚାରିବେ, ତୁ ଖାଇଲୁଣି? ଖାଇନୁ ମାନେ ସେ ଖାଇବେନି। ସେ କହେ, ତୁ ଆଗ ଖାଇକି ମୋ ପାଇଁ ଖାଇବା ନେଇକି ଆସିବୁ। Light boy, technician, art, costume, makeup, ସମସ୍ତଙ୍କ ସାଙ୍ଗରେ ସମସ୍ତଙ୍କୁ ପଚାରିବେ। ମୁଁ ପରା କହିଲି, ମୋତେ ବି ପଚାରିଥିଲେ, ମୁଁ ପ୍ରଡକ୍ସନ୍ ବୁଝୁଛି, ଋଷି ବହୁତ କାମ କରୁଛି, ଦିନ ରାତି ଅନିଦ୍ରା ହେଇକି, ତୁ ଖାଇଛୁ ନା ନାହିଁ? ଗୋଟେ ଫଟୋ ସେୟାର କରିଛି ମୁଁ ଫେସବୁକ୍ରେ, ସିଏ ତାଙ୍କ କୋଳରେ ମୋତେ ବସେଇଛନ୍ତି ଆଉ ଚଦର ଘୋଡ଼େଇ ଦେଇଛନ୍ତି। ଏତେ ଶୀତ ହେଉଥିଲା, କହିଲେ ଋଷି ବହୁତ କାମ କରୁଛୁ କହିକି ତାଙ୍କ ସାଲ ଘୋଡ଼େଇକି ତାଙ୍କ କୋଳରେ ବସେଇକି ମୋତେ ବହୁତ ସମୟ ରଖିଥିଲେ। ଗୋଟେ ମୋତେ ତାଙ୍କର ଯେଉଁ ସେୟାର କରିଥିଲେ ନଭେମ୍ବର 7 ତାରିଖ, ସେ କହିଥିଲେ ସବୁ ଜିଲ୍ଲାରେ ଗୋଟେ ସିନେମା ହଲ୍ ହେବ। ଆଉ ତାଙ୍କର ଇଚ୍ଛା ଥିଲା ପଦ୍ମଶ୍ରୀ ପାଇଁ ଦୁଇଥର ତାଙ୍କ ସେ ମୋତେ କହିଛନ୍ତି, ମୁଁ ଆପ୍ଲାଏ କରିଛି 17ରେ ଥରେ ଆଉ 22ରେ ଥରେ, ମିଳିନି। କିନ୍ତୁ ହାତ ଯୋଡ଼ିକି ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଡବଲ ଇଞ୍ଜିନ୍ ସରକାର ଅଛି, ତାଙ୍କୁ ମରଣ ଉତ୍ତର ପଦ୍ମଶ୍ରୀ ଦେଲେ ଆତ୍ମାର ସଦ୍ଗତି ହେବ ଭାବୁଛି। ସିନେମାରେ କାନ୍ଦଉଥିଲୁ, ଆଜି ସତରେ କାନ୍ଦେଇକି ନେଲା ବେଳେ ଲାଗିଲା। ସିନେମାରେ କେବଳ ଇଚ୍ଛା ନଥାଇକି କାନ୍ଦୁଥିଲୁ, ଆଜି ରହିପାରୁନୁ। କାନ୍ଧରେ ନେଲା, କାନ୍ଧ ବହୁତ ଭାରି ହେଇଯାଇଥିଲା, ଭାଇ ବହୁତ ଭାରି ହେଇଯାଇଥିଲେ, ଆମେ ତାକୁ କାନ୍ଧେଇ ପାରୁନଥିଲୁ। କିନ୍ତୁ ସତରେ ଭାଇ ବହୁତ ଭାରି, ଏମିତି ଭାରି ଥିବା କଳାକାରଟା ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ମିଳିବନି। କଳାକାର ହିସାବରେ ବି ସେ ବହୁତ ଭାରି, ବହୁତ ଉତ୍ତମ, ବହୁତ ଭଦ୍ର, ବହୁତ ଭଲ, ସମସ୍ତଙ୍କ କଥା ବୁଝୁଥିଲେ ସିଏ। ସମସ୍ତଙ୍କ ସାଙ୍ଗେ, ଟେକ୍ନିସିଆନ ହଉ, କଳାକାର ହଉ, ଇଣ୍ଡଷ୍ଟ୍ରି ହଉ, ଫ୍ୟାନ୍ ମାନଙ୍କ କଥା, ସମସ୍ତଙ୍କ କଥା ବୁଝୁଥିବା ଭାଇଟା ଛାଡ଼ିକି ଆମକୁ ଚାଲିଗଲା। ଅନୁରୋଧ, ତାକୁ ଶ୍ରଦ୍ଧାଞ୍ଜଳି ପାଇଁ ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ପୁଣି ଥରେ ହାତ ଯୋଡ଼ିକି କହୁଛି, ମରଣୋତ୍ତର ପଦ୍ମଶ୍ରୀ ଦେଲେ କିଛି ଗୋଟେ ଶ୍ରଦ୍ଧାଞ୍ଜଳି ହେବ। ତାଙ୍କର ବହୁତ ଇଚ୍ଛା ଥିଲା ତାଙ୍କୁ ପଦ୍ମଶ୍ରୀ ମିଳୁ, ହେଇପାରିନି। ବହୁତ ବହୁତ ବରିଷ୍ଠ ଅଭିନେତା, ଯାହାଙ୍କ ନାଁରେ ଓଡ଼ିଆ ଚଳଚ୍ଚିତ୍ର ଚାଲେ, ଯେମିତି ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ମିହିର ଦାସ, ଅଜିତ ଦାସ, ମୀନକେତନ, ସବୁ ଏମିତି ଧୀରେ ଧୀରେ ପଳାଉଛନ୍ତି। କଳାକାର, ଆମ ଓଡ଼ିଆ କଳାକାର, ବରିଷ୍ଠ କଳାକାର ମାନେ ଶୂନ ହେଇ ଚାଲିଛନ୍ତି। ବହୁତ ଦୁଃଖର କଥା, ବହୁତ ଜଲ୍ଦି ଜଲ୍ଦି ହେଇଯାଉଛି ପ୍ରୋସେସଟା।
ସହିତ କୋଉ ଫିଲ୍ମରେ ଆପଣଙ୍କର ଏକାଠି ଥିଲେ?
ରାଜକୁମାର ସିନେମା ଆମେ କରୁଥିଲୁ। ମୁଁ ଯୋଉଟା କହୁଥିଲି, ସେ ମୋତେ ବହୁତ ଶୀତ ହଉଥିଲା, ମୁଁ ପ୍ରଡକ୍ସନ୍ ବି ବୁଝୁଥିଲି, ଅଭିନୟ ବି କରୁଥିଲି, ବହୁତ ଶୀତ ହଉଥିଲା। ଦେଖିଲେ ରାତିରେ ଏମିତି ମୋତେ ଆଣିକି ସେ କୋଳରେ ବସେଇକି ତାଙ୍କ ସାଲଟା ଘୋଡ଼େଇ ଦେଲେ। ସେ ଫଟୋଟା ମୁଁ ଫେସବୁକରେ ସେୟାର କରିଛି। ବହୁତ ସମୟ କୋଳରେ ବସେଇ ରଖିଲେ, କହିଲେ ଏଇଠି ବସ୍, କିଛି କାମ କରିବା ଦରକାର ନାହିଁ। ତାଙ୍କର ସେଇଟା ଗୋଟେ ଗୁଣ ଯେ କେବେ ବସିବେନି କି କେବେ ଏମିତି ଅନେଇକି ରହିବେନି, ପୁରା ସମସ୍ତଙ୍କ ସାଙ୍ଗେ କଥା ହେଉଥିବେ ଆଉ ଡେଭଲପମେଣ୍ଟ କଥା ହେଉଥିବେ, ତାର ଘର ଦ୍ୱାର ସୁଖ ଦୁଃଖ ପଚାରୁଥିବେ, ତା ବାପା ବୋଉ ଭାଇ ଭଉଣୀ ପିଲା ସବୁ। ମୁଁ ପୁରା କହିଲି ସମସ୍ତଙ୍କ କଥା ପଚାରିବେ ଆଉ ସମସ୍ତଙ୍କୁ କହିବେ ଆମେ ତୋ ଘରକୁ ଯିବା, ଆମେ ତୋ ଘରକୁ ଯିବା। ଏମିତି ବି ସେ ଯାଆନ୍ତି ବି, ବହୁତ ଲୋକଙ୍କ ଘରକୁ ଯାଇଛନ୍ତି। ବସିପାରିବନି ସେ ଲୋକ, କେବେ ବସିପାରିବନି, ଏବେ ବି ବସିପାରିଲାନି। କହିଲି ନା, ସେ ଆମେ ତାଙ୍କର ସମସ୍ତେ ଚାହିଦା, ତେଣୁ ଯେମିତି ହେଲେ ତାଙ୍କ ପରିବାର ତାଙ୍କ ପାଇଁ ଆହୁରି ଚାହିଦା ଥିବ, ନିଶ୍ଚୟ ବହୁତ ଭଲ ପାଉଥିବେ। ତାଙ୍କ ପୁଅ ବି ତାଙ୍କର ଜୀବନ ଥିଲା ବାବୁ।
କିନ୍ତୁ ଉତ୍ତମ ମହାନ୍ତିଙ୍କୁ ଆଜି ପୁରୀ ବଦଳରେ ଏଠି ସତ୍ୟନଗର କାହିଁକି, ଏ ସତ୍ୟନଗର ଶ୍ମଶାନରେ କାହିଁକି?
ସେଇଟା ତ ପରିବାରର ନିଷ୍ପତ୍ତି, କୋଉଠି ନେବେ କ'ଣ କରିବେ। ଆମେ କଳାକାର ହିସାବରେ ଖାଲି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାଟା ହିଁ ଆମର ଶେଷ।
କିନ୍ତୁ ଗୋଟେ କଥା ରିଷି, ଏତେ ବଡ଼ ବଡ଼ ଭେଟେରାନ ଆକ୍ଟର୍ସ ଚାଲି ଯାଉଛନ୍ତି, କିନ୍ତୁ ସେମାନଙ୍କୁ ଗୋଟେ ଗାର୍ଡ ଅଫ୍ ଅନର ଦିଆଯାଉନି।
ନାଇଁ।
ସମ୍ମାନ ଦିଆଯାଉନି।
ଲାଷ୍ଟ ଉତ୍ତମ ବା ବିଜୟ ସାର୍ଙ୍କୁ ବି ଦେଇଥିଲେ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯିବ ସତ୍ୟନଗର ମଶାଣିଠି ଦିଆ ହେଇଛି। ଏବେ ଯେଉଁ ସରକାର ଅଛନ୍ତି ନିଶ୍ଚୟ ଦେବେ, ନିହାତି କଳାକାରମାନଙ୍କୁ ସମ୍ମାନ ଦେବେ। କିନ୍ତୁ ପଦ୍ମଶ୍ରୀଟା ମିଳିଲେ ମୁଁ ଭାବୁଛି ତାଙ୍କର ଗୋଟେ ଶେଷ ଇଚ୍ଛା, ଆଉ ଗୋଟେ ଇଚ୍ଛାଟା ଇଚ୍ଛାରେ ରହିଯାଇଛି।